ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସୋ ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଡେଲି ଲାଇଫ୍ କେମିତି ଚାଲିଛି? ମୋତେ ତ ବହୁତ ଭଲ ଲାଗୁଛି, ଆପଣ ଏତେ ରେସ୍ପନ୍ସ କରୁଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ସୋ ଦେଖିବା ଆଜିକୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଦେଖିଲେ ସରପ୍ରାଇଜ୍ ହେଇଯିବ। ମୋ ସହିତ ବି ପ୍ରାଙ୍କ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିବେ। ପିଲାଟି ଏନୁ ଚାଲିଲେ, ଏକ୍ଜାମ୍ ଅଛି କିନ୍ତୁ ଜାଣିନାହାନ୍ତି। ସେଇଆ ପା, ନାଇଁ ରେ? ତମେ ତଳ ଆଡ଼ୁ ଟପର ନା? ତମେ ତ ତଳ ଆଡ଼ୁ ଫାଷ୍ଟ।
ତାର କେତେ ପଡ଼ିଛି? ତାର କେତେ ପଡ଼ିଛି?
ଏ ଦିଟା ଦୁଷ୍ଟ ହଉଛନ୍ତି।
ନା ଦେଖ, ପଢିବାକୁ ମଙ୍ଗଲାନି ଏ ସମ୍ଭବ ଏକା ଯାଇନାହାନ୍ତି।
ଆମ ଭଣଜା ଯାଇ ଚାଲିଲେ, ପୁରା ସକାଳୁ ସକାଳୁ ଯାଉଛନ୍ତି ଭାରି। ଆଉ ଏକ୍ଜାମ୍ ଅଛି ବୋଲି 10ଟାରେ, ନିଜେ ବି ଜାଣିନାହାନ୍ତି ଏକ୍ଜାମ୍ ଅଛି ବୋଲି।
ଛାଡୁଛନ୍ତି, ଏକରେ ପରୀକ୍ଷା ହବ ପୁଣି କହୁଛନ୍ତି ଆଜି ପରୀକ୍ଷା।
ତାଙ୍କର ଇଚ୍ଛା ନଥିଲା ଯିବା ପାଇଁ, ସେ ଭାବୁଥିଲା ଆଜି ଯିବେନି ବୋଲି, କିନ୍ତୁ କ'ଣ କରିବା, ଏକ୍ଜାମ୍ ତ ଅଛି, ଯିବାକୁ ପଡ଼ିବ। ଆଉ ସୋ ଯେହେତୁ ଆମ ଭଣଜାଙ୍କର ଏକ୍ଜାମ୍ ଥିଲା, ତ ସେ ସକାଳୁ ସକାଳୁ ବାହାରି ଗଲେ ତାଙ୍କ ଘରକୁ। ବହୁତ ପାଖରେ ତାଙ୍କ ଘର, 8 କିଲୋମିଟର। ତ ତାଙ୍କ ଆଈ ମାନେ ଆମ ବୋଉ ତାଙ୍କୁ ନେଉଛନ୍ତି ଛାଡ଼ିବା ପାଇଁ, ଯେହେତୁ ଏକ୍ଜାମ୍ ହଠାତ୍ ଥିଲା। ଆକ୍ଚୁଆଲି ତାଙ୍କ ଏକ୍ଜାମ୍ 1ରେ ହେବାର ଥିଲା, ବଟ୍ ସଡ଼ନ୍ ତାଙ୍କର ମେସେଜ୍ ଆସିଲା କି ଆଜି ଏକ୍ଜାମ୍ ହେବ। ମୂର୍ଖ ପିଲାଟି ଆମ ଭଣଜାଟି, କିଛି ପାଠ ପଢ଼ୁନାହାନ୍ତି। କ'ଣ କରିବେ ଭଗବାନ, ଫ୍ୟୁଚର୍ ତାଙ୍କର ବର୍ବାଦ ହେଇଯିବ। ଠାକୁର ତାଙ୍କୁ ଆଟଲିଷ୍ଟ ପାସ୍ କରିଦିଅନ୍ତୁ। ସୋ ଚାଲନ୍ତୁ।
ଚାଉଳ ଧରି ଆଇବ କି କହ?
ଏଇଠୁ କୁରକୁରି ଖାଇବି, ଏଇଠୁ କୁରକୁରି ଖାଇବି।
ଚାଲ।
କିଛି ନବନି, କିଛି ନବ ନାହିଁ।
ବାବା ତ କାଲି ଯାଉଥିଲେ, ପୁଣି କାଲି କ'ଣ ପାଇଁ ଗଲେନି ଯେ? କ'ଣ ପାଇଁ ଗଲେନି ବାବା କି? ମାମା, ବାବା ଗୋଟେ ଆବା ଦେଇଦେବୁ ଗଲୁ। ବାବାକୁ ନା ଆବା? ଆବା, ଆବା।
ଆଇ।
ଏଠି ଆ।
ତମେ ସବୁ ଭଲ ଅଛ କି କହିଦେ ମାମା।
କହିଦେ। ଏଇଠିକି, ଏଇଠିକି, ଏଇଠିକି ଅନେଇ କହ।
ଏଇଠି, ଏଇଠି।
ଏଇଠି ଅନେଇ କହ। କହ ହାଇ, କହ ହାଇ, ହାଇ। କହ ବାବା, ତମେ କାଲି ଯାଉଥିଲ, ପୁଣି ଆଜି ଯାଉଛ। କହ ଆମେ କ'ଣ କରିବୁ କହିଦେ। କହ କାଲି ଯାଉଥିଲ, ପୁଣି ଆଜି ଯାଉଛ।
ଏଇ ଦୁଷ୍ଟ, ତମେ ଦୁଷ୍ଟ କି? ହଁ, ଭଲ ପଡ଼ିବୁ।
ଏଇଟା କିଏ କିରେ? ଏଇଟା କିଏ ଧନ? ଏଇଟା କିଏ କିରେ? ମାମା, ମାମା, ଏଠି କହ ନା ଟିକେ। ଆରେ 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 ଆରେ, କମେ ବାଡ଼େଇଲୁ? କମେ ଅନା ବାଡ଼େଇଲୁ?
କହିନି ମାଡ଼ଟା ବନା।
ଗୁଗୁ, ହ୍ୟାଲୋ ଗୁଗୁ।
କଣ କହୁଛୁ? ଦୁଷ୍ଟ କମେ ହଉଛ ତମେ?
ନା।
ଏଟା ବୋଧେ ଖାଇସାରିଲାଣି କୋଉଟା ବୋଧେ।
ଏହେ ଚିଚି, ଶୁଣ, କରିଦେଲେ ଟିକେ। ୱାନ୍, ଏକ କଦେ ଏକ। ଏଟା ଜିଦି ଛୁଆଟା, ଏଟା ଭଲ ଛୁଆ ନୁହଁ। ଏଟା ଗିଗି ମାମାଟା। ଏଟା ଛିଡ଼ି ଯିବ ବାବାର। ବାବାକୁ ଦେ, ନେ ଦେଇଦେଲେ ଫୋନରେ। ଆବ୍ବା, ଜୋରରେ ଜୋରରେ କହ। ଆବ୍ବା କହ। ଦେବିନି। କହ ଆବ୍ବା। ଚାଲିଲା ତମ ପଛେ ପଛେ। ରହ, ବାଇକରେ ବସିକି ଯିବୁ। ଯିବୁ ବାଇକରେ ବସିକି, ବାଇକରେ ବସିକି ଯିବୁ। ବାବା ସାଙ୍ଗେ ତୁ ଯିବୁ ଭାରି କୋଲକାତା? ପଳେଇବୁ? କଣ ପାଇଁ ଯିବୁ? ଆଉ ଆମେ କେମିତି ରହିବୁ ତୁ ପଳେଇଲେ? ଆମେ କେମିତି ଯିବୁ?
ଆଚ୍ଛା, ଆମେ ଯାଉଛୁ। ଟାଟା କରିଦେ, ଟାଟା କରିଦେ, ସବୁ ଟାଟା କରିଦେ।
ଟାଟା କର, ଟାଟା କରିଦେ ମାମା।
ଟାଟା।
ଟାଟା କର।
ଆମେ ଆସିଲୁ।
ଫାଇନାଲି ଆଜି ଯିବେ। କେମିତି ସେ ଚାହୁଁଛି ଦେଖ ଟିକେ। ଆସେ, ବାବା ଯିବେ, ଆସେ ଆସେ। ଓହ୍ଲେଇ କାନା ଧଇଲ ଓଲୋ। ବାବା ଯିବେନି କି ଆଉ?
ଟାଟା ଟାଟା ଟାଟା।
ଗ୍ଲାସଟା ନବନି? ବାବାକୁ ଟାଟା କର।
ମୁଁ ଆସୁଛି।
ଢେଙ୍କାନାଳ ପହଞ୍ଚିଲେ କଲ୍ କରିବ।
ଆସୁଛି କହିଦେ ବାବା ଯାଅ। ଆସୁଛି।
କଲ୍ କରିବ ଢେଙ୍କାନାଳ ପହଞ୍ଚିଲେ ଦେଖିକି। ଆପଣମାନେ ଭାବୁଥିବେ କି କାଲି ତ ସେ ଯାଇଥିଲେ କୋଲକାତା, ବାହାରିକି ଯାଇଥିଲେ, ମୁଁ ଭିଡ଼ିଓ ବି ଛାଡ଼ିଛି, ବଟ୍ ସେ ପୁଣି କେମିତି ଆସିଲେ? ମୋ ସହିତ ବି ପ୍ରାଙ୍କ ହେଇଗଲା। ଆକ୍ଚୁଆଲି କଥା କ'ଣ କି, ଯେହେତୁ ବାତ୍ୟା ପାଇଁ କାଲି ବସ୍ ବିଲକୁଲ ବି ଚାଲୁନଥିଲା, ଯେହେତୁ କାଲି ସେ ବସ୍ରେ ଯିବେ ବୋଲି ପ୍ଲାନ୍ କରିଥିଲେ, ସେ କଟକ ଯିବା କଥା, କଟକରୁ ଦେନ୍ ବସ୍ ଧରିକି ଯିବେ କୋଲକାତା ଯିବାର ଥିଲା। ବଟ୍ କାଲି ଏତେ ଜୋରରେ ବର୍ଷା ହେଉଥିଲା ନା, କଟକ, ବାଲେଶ୍ୱର, ଭଦ୍ରକ ଆଡ଼େ ସେଇପଟେ ଦେଇକି କୋଲକାତା ଯିବେ, ତ ଯେହେତୁ ବସ୍ ନଥିଲା ସେଥିପାଇଁ ସେ ବାଧ୍ୟ ହେଇକି ଫେରିକି ଆସିଲେ। ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ସୋ ମୋ ସହିତ ବି ପ୍ରାଙ୍କ ହେଇଗଲା, ଆପଣମାନଙ୍କ ସହିତ ବି ପ୍ରାଙ୍କ ହେଇଯାଇଥିବ। ସୋ ଏବେ ସେ ଫାଇନାଲି ଗଲେ, ଏବେ ସେ ବାଇକ୍ ନେଇକି ଗଲେ ଢେଙ୍କାନାଳ, ଢେଙ୍କାନାଳରୁ ସେ ବସ୍ ଧରିକି ଯିବେ କଟକ, ଦେନ୍ ସେ କଟକରୁ ପୁଣି ନେକ୍ସଟ ବସ୍ ନେଇକି କୋଲକାତା ଯିବେ। ଆଜି ଫାଇନାଲ୍ ସେ ଯାଇଛନ୍ତି, ମୋ ସହିତ ଆଉ ପ୍ରାଙ୍କ ହେବାର ନାହିଁ। ସୋ ଫାଇନାଲ୍ ଆଜି ସେ ଗଲେ। କାଲି ମନ ଦୁଃଖ ଲାଗୁଥିଲା, ଯେହେତୁ ସେ ପଳେଇ ଆସିଥିଲେ ମନ ଖୁସି ହେଇଯାଇଥିଲା। ଆଜି ପୁଣି ପଳେଇଲେ। ସୋ କାମ ଚକ୍କରରେ ତ ଯିବାକୁ ପଡ଼ିବ। ସୋ ସେ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ସୋ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।